ଓସିଏସ୍ ପରୀକ୍ଷା ରେଜଲ୍ଟ ଆସିଲା, କେତେ ଖୁସି ଲାଗୁଛି? ପ୍ରଥମେ ଆପଣ ନାଁଟା, ର୍ୟାଙ୍କଟା କୁହନ୍ତୁ।
ନାଁ ହେଉଛି କାଳୁ ରାଉତ। ମୋ ର୍ୟାଙ୍କ ହେଲା 195। ମୁଁ ବହୁତ ଖୁସି ଅଛି। ଏଇଟା ମୋର ଫୋର୍ଥ ଇଣ୍ଟରଭ୍ୟୁ ଥିଲା। ତ ମାନେ ଦୀର୍ଘ 5-6 ବର୍ଷର ଏଇଟା ଗୋଟେ ସଂଘର୍ଷ, ଆଉ ଆଜି ଭଲ ମାନେ 195 ରାଙ୍କ ପାଇଛି ଆଉ ବହୁତ ଖୁସି ଅଛି।
କେତେ ଥର ଆଟେମ୍ପ୍ଟରେ ଆପଣ ଏ ସଫଳତା ଆସିଲା?
ଏଇଟା ମୋର ଫିଫ୍ଥ ଆଟେମ୍ପ୍ଟ ଥିଲା ଆଉ ଫୋର୍ଥ ଇଣ୍ଟରଭ୍ୟୁ ଥିଲା। ୟା ଆଗରୁ ମୁଁ ତିନି ଥର ଇଣ୍ଟରଭ୍ୟୁ ଦେଇଛି, ଏଇଟା ମୋର ଫୋର୍ଥ ଇଣ୍ଟରଭ୍ୟୁ ଥିଲା।
ଯେହେତୁ କଠିନ ଏ ପରୀକ୍ଷାଟେ, କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ସଫଳତା ପାଇଁ କିଏ ଆପଣଙ୍କୁ ପ୍ରେରଣା ଦେଉଥିଲା କି ଏ ପରୀକ୍ଷାକୁ ଦେବା ପାଇଁ ଏବଂ ଆଗକୁ ଯିବା ପାଇଁ?
କେତେ ମାନେ ଘଣ୍ଟା ତ ମୁଁ କହିବିନି, କିନ୍ତୁ ଯେତେ ସମୟ ବି ଆପଣ ଦିଅନ୍ତି ଆପଣଙ୍କର ମାନେ ଷ୍ଟଡ଼ି ପାଇଁ, ମୁଁ ଭାବେ କି ଫୋକସ୍ ଷ୍ଟଡ଼ିଟା ନିହାତି ଦରକାର। ଆଉ ମୋ ପାଇଁ ସବୁଠୁ ଭଲ ଇନ୍ସପିରେସନ୍ ହେଉଛନ୍ତି ମୋ ବାପା ମା', ମୋ ଫ୍ୟାମିଲି ସବୁଠୁ ବଡ଼ ଇନ୍ସପିରେସନ୍। କ'ଣ ପାଇଁ ନା ଏତେ ବର୍ଷ ଧରି ସେମାନେ ମୋତେ ସପୋର୍ଟ କରି ଆସିଛନ୍ତି। ଯାହା ବି କିଛି ସୁବିଧା ଅସୁବିଧାରେ ସେମାନେ ପାଖରେ ଠିଆ ହେଇଛନ୍ତି। ମୋ ସାଙ୍ଗସାଥିମାନେ ବି ସେମାନେ ସବୁବେଳେ ମୋତେ ମୋଟିଭେସନ୍ କରନ୍ତି, କୁହନ୍ତି କି ଆମେ ତୋ ସାଥିରେ ଠିଆ ହେଇଛୁ, ତ ମାନେ ଏଇ ଏକ୍ଜାମ୍ ପାଇଁ ରହ ଲାଗେ। ତ ଆଜି ନିହାତି ସେମାନେ ବି ବହୁତ ଖୁସି ଥିବେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି କି ଏଇଠି ରହିଯିବେ ନା ଆଉ ଟିକେ ଅଧିକ ପରୀକ୍ଷା ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ ଜାରି ରଖିବେ?
ନାଇଁ ସାର୍, ମୁଁ ଭାବିଛି କି ଏବେ ତ ଯାହା ବି ଗୋଟେ ସର୍ଭିସ୍ ଆଲର୍ଟ ହେବ, ୟା ପରେ ମୁଁ ର୍ୟାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ପୁଣି ଥରେ ଏକ୍ଜାମ୍ ଦେବି।
ଯେହେତୁ ଗୋଟେ ଓଡ଼ିଶା ସରକାରଙ୍କର ଏ ପରୀକ୍ଷା ପରେ ରେଜଲ୍ଟ ଆସିଲା, ଗୋଟେ ବଡ଼ ପରୀକ୍ଷା ଦେବା ପରେ, ସଫଳତା ହାସଲ ପରେ ଓଡ଼ିଶା ସରକାରଙ୍କ ଅଧୀନରେ ଗୋଟେ ଚାକିରି ଆପଣଙ୍କୁ ମିଳିବ ବଡ଼ ପଦପଦବୀରେ, ସେମିତି କେମିତି ଲୋକଙ୍କ ସେବା ପାଇଁ, କେମିତି ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂରେଇକି କେମିତି କାମ କରିବେ, ଲୋକଙ୍କ ପାଇଁ ସେବା କେମିତି ଦେବେ, କେମିତି ରଖିଛନ୍ତି ମନ ଭିତରେ?
ସାର୍, ଏଇ ସର୍ଭିସ୍ ଭିତରକୁ ଆସିଲା ପରେ ମୁଁ ଚେଷ୍ଟା କରିବି କି ମୋ ଦାୟିତ୍ୱରେ ଯାହା ବି ଆସିବ, ନୀତି ନିୟମ ଭିତରେ ରହିକି, ଲୋକମାନଙ୍କର ଯାହା ବି ସୁବିଧା ଅସୁବିଧା ଆଖି ଆଗରେ ରଖିକି, ଲୋକମାନଙ୍କ ପାଇଁ, ତାଙ୍କର ମଙ୍ଗଳ ପାଇଁ, ଉନ୍ନତି ପାଇଁ ଯାହା ହେଇପାରିବ ମୁଁ ସେଇଟା କରିବି। ଆଉ ଯେଦୂର ଯେହେତୁ ମୁଁ ମୋର ନିୟମ ଭିତରେ ରହି କହିବି, ତ ବିଭିନ୍ନ ପ୍ରକାର ଯେଉଁ ଦୁର୍ନୀତିର ଆଜିକାଲି ଚର୍ଚ୍ଚା ହେଉଛି, ସେଇଟା ଯେମିତି ହେବନି। ଆଉ ମୋ ଅଧୀନରେ ଯାହା ବି ରହିବ, ମୁଁ ଟ୍ରାଏ କରିବି ସେଇ ନିୟମ ଭିତରେ ରହିକି ମୁଁ ଲୋକମାନଙ୍କର ମଙ୍ଗଳ ପାଇଁ ଯାହା ହେବ ମୁଁ ନିହାତି କରିବି।
କୋଚିଂ ଦେଖିଲେ ଆପି ପ୍ଲସ୍ରେ ଆପଣ ଥିଲେ, କେମିତି କୋଚିଂ ଥିଲା, ଶିକ୍ଷା ବ୍ୟବସ୍ଥା କେମିତି ଆପଣଙ୍କୁ କୋଚିଂଟା ଠିକ୍ ଭାବେ ଦେଉଥିଲା ଏବଂ ଏ ପରୀକ୍ଷାର ସଫଳତା ପାଇବା ପାଇଁ ଆପଣଙ୍କ ଏ ଜାଗାରେ ପହଞ୍ଚି ପାରିଲେ?
ସାର୍, ମୁଁ ଆପଟି ପ୍ଲସ୍ ସହିତ 2021 ମସିହାରୁ ଜଡ଼ିତ ହେଇକି ଅଛି। ମୁଁ ପ୍ରତିବର୍ଷ ମୋକ୍ ଇଣ୍ଟରଭ୍ୟୁ ଦିଏ ଆଉ ଏଠିକାର ଷ୍ଟାଫ୍ ମାନେ ବହୁତ ସପୋର୍ଟିଭ୍। ଇଣ୍ଟରଭ୍ୟୁ ବୋର୍ଡ଼ ବି ଆପଣଙ୍କୁ ବହୁତ ଏନକରେଜ୍ କରନ୍ତି। ଆପଣ କେଉଁ ଏରିଆରେ ଇମ୍ପ୍ରୁଭମେଣ୍ଟ କରିପାରିବେ, ସେଥିପ୍ରତି ବି ସେମାନେ ବହୁତ ଧ୍ୟାନ ଦେଇଛନ୍ତି। ଆଉ ମୁଁ ଏଇ ସଫଳତା ପାଇଁ ଆପଟି ପ୍ଲସ୍ ବି ନିହାତି ଦେବି। ତାଙ୍କ ଏହାର ସଫଳତାର ଶ୍ରେୟଟା ମୁଁ ଆପଟି ପ୍ଲସ୍କୁ ନିହାତି ଦେବି।
ରେଜଲ୍ଟ ଯେତେବେଳେ ଆସିଲା, ଆପଣ ଖବର ପାଇଲେ, ଆଉ ଟିକେ ଆପଣ ଆଉ ଟିକେ ଉଚ୍ଚ ର୍ୟାଙ୍କକୁ ଯିବା ପାଇଁ ଇଚ୍ଛା ଥିଲା କି ନା ଯାହା ର୍ୟାଙ୍କ ପାଇଛନ୍ତି ଠିକ୍ ଥିଲା?
ସାର୍, ମୋର ତ ର୍ୟାଙ୍କ ଅଛି 195, କିନ୍ତୁ ମୁଁ ଆଶା କରୁଛି ଟିକେ ଭଲ ର୍ୟାଙ୍କ ଆସିଥାନ୍ତା। ତ ସେଥିପାଇଁ ମୁଁ କହୁଛି କି ମୁଁ ଆଉ ଥରେ ଏକ୍ଜାମ୍ ଦେବି, ଦେଖିବା ଯଦି ଇମ୍ପ୍ରୁଭମେଣ୍ଟ ଯଦି ଭଲ ଆସିଲା ତ ବହୁତ ଭଲ କଥା। ବଟ୍ ଏବେ ବର୍ତ୍ତମାନ ମୁଁ ଖୁସି ଅଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ କି ସଫଳତା ନିଶ୍ଚିତ ପାଇଛନ୍ତି, କିନ୍ତୁ ଆଉ ଟିକେ ର୍ୟାଙ୍କ ଉପରକୁ ଯାଇଥିଲେ ଭଲ ହେଇଥାନ୍ତା। ତଥାପି ଯାହା ବି ପାଇଛନ୍ତି ଯେଉଁ ର୍ୟାଙ୍କ, ନିଶ୍ଚିତ ଭାବରେ ସେ ର୍ୟାଙ୍କରେ ସେ ସନ୍ତୁଷ୍ଟ ଅଛନ୍ତି। ଆଗକୁ ଲୋକ ସେବାରେ ଓଡ଼ିଶା ସରକାରଙ୍କର ଯେଉଁ ପଦପଦବୀ ମିଳୁଛି, ଆଗାମୀ ଦିନରେ ସେଇ କାର୍ଯ୍ୟକୁ, ସେବାକୁ ମଧ୍ୟ ସଠିକ୍ ଢଙ୍ଗରେ କରିବେ ଏବଂ ଲୋକଙ୍କୁ ଉଚିତ ସେବା ପ୍ରଦାନ କରିବେ।